ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବିଡିଓଙ୍କ ଦାଦାଗିରିର ଅଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସରକାରୀ ଅନୁଦାନରେ ପକ୍କା ଘର ଅଧା କରିଥିବାରୁ ଜଣେ ତହସିଲଭୁକ୍ତ ମହିଳାଙ୍କ ଘର ନିଲାମ କରିଦେବେ ବୋଲି ଦଳିତ ମହିଳାଙ୍କୁ ଦେଇଥିଲେ ଧମକ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବରଅଠା ଗାଁର 6 ନମ୍ବର ୱାର୍ଡରେ। ଏହି ୱାର୍ଡର ଡାଙ୍ଗି ସେଠୀ 17/18 ଆର୍ଥିକ ବର୍ଷରେ 50,000 ଟଙ୍କା ପାଇ ଏକ ଇନ୍ଦିରା ଆବାସ ଘର ଖଣ୍ଡିଏ ଆରମ୍ଭ କରିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତେଣୁ ଆଜି ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକ ଏହି ୱାର୍ଡକୁ ଆସି ଡାଙ୍ଗି ସେଠୀଙ୍କୁ ଧମକ ଦେଇ କହିଲେ ଯେ ଏହି ଘରେ ନୋଟିସ୍ ମାରି ଏହାକୁ ନିଲାମ କରିଦେବୁ। ଫଳରେ ଡାଙ୍ଗି ସେଠୀଙ୍କ ପରିବାର ଏବେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ଘର ନିଲାମ ହୋଇଗଲେ ଏହି ପରିବାର ମୁଣ୍ଡ ଗୁଞ୍ଜିବେ କେଉଁଠି? ପ୍ରଶ୍ନ ଉଠୁଛି, ଜଣେ ହିତାଧିକାରୀ ସରକାରୀ ପ୍ରୋତ୍ସାହନରେ ଘର ନିର୍ମାଣ କରେ ଆଉ କୌଣସି କାରଣରୁ ତାହା ଅଧା ଗଢ଼ାରେ ରହିଥାଏ, ତେବେ ବିଡିଓଙ୍କ କ'ଣ କ୍ଷମତା ଅଛି ସେ ଘରକୁ ନିଲାମ କରିଦେବେ? ତେଣୁ କଟକ ଜିଲ୍ଲାପାଳ ତୁରନ୍ତ ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆପଣଙ୍କ ନାଁ କ'ଣ?
ଡାଙ୍ଗି ସେଠି।
ଆଚ୍ଛା, ବିଡିଓ ଆଜି ଆପଣଙ୍କ ଘରକୁ ଆସିଥିଲେ?
ଆଜ୍ଞା।
କ'ଣ ପାଇଁ ଆସିଥିଲେ?
ଘର ନିଲାମ କରିବାକୁ କହୁଥିଲେ।
କ'ଣ ହେଲା, କାହିଁକି, କ'ଣ କ'ଣ?
ଘର କରିପାରିଲେନି ବୋଲି।
ହଁ, କ'ଣ କହିଲେ?
କହିଲେ କାହିଁକି ଇଏ କରିବ, ଘର କରିପାରିବନି, ପଇସା ଉଠେଇଛ କାହିଁକି ଘର କରିପାରିବନି? ମୁଁ କହିଲି ମୋ ପାଖରେ ପଇସା ନାହିଁ ତ ଆଜ୍ଞା। ମୁଁ ଏତିକିରେ କହିଲି ଘର ଯେଉଁ ଇଏ ହେଇଯିବ, ନିଲାମ ହେଇଯିବ।
ଆଚ୍ଛା, ତମେ କ'ଣ କହିଲ?
ମୁଁ ଏଇଆ କହିଲି, ମୁଁ କହିଲି ସରକାର ଲୋକ ସାହାଯ୍ୟ ହେଉଛନ୍ତି ନା କ'ଣ କରୁଛନ୍ତି? ନା ସରକାର ଲୋକ ସାହାଯ୍ୟ ହେବେ ବୋଲି କ'ଣ ଏମିତି କ'ଣ ତମେ କେତେ ଦିନ ହେଲେ ଏମିତି? ମୁଁ କହିଲି ଏମିତି କେତେ ଦିନ ରହିବି ଆଉ? ଦେଖିକି ଗଲେ ସବୁ।
ତମେ କେତେ ଟଙ୍କା ପାଇଥିଲ?
ମୁଁ 50,000 ପାଇଛି ଆଜ୍ଞା।
କୋଉ ପର୍ଯ୍ୟନ୍ତ ଘର କରିଛ?
ଏଇ ଏତିକି।
ତମକୁ ଯୋଉ କହିଲେ ନିଲାମ କରିବା ପାଇଁ, ନୋଟିସ୍ ମାରିବା ପାଇଁ, ତମେ ତାର ପ୍ରତିରୋଧ କରିଥିଲ?
ମୁଁ କାହାକୁ କିଛି କହିନି, ଏଇ ବାଗିଆ କଥା କହିଲେ। ଆଉ ପ୍ରତିଶୋଧ କ'ଣ ସେ କହିଲେ ଘର ନିଲାମ ହେଇଯାଉ, ନୋଟିସ୍ ଇଏ କରିବୁ।
ତମେ କ'ଣ କହିଲ ଏ କଥା ଶୁଣିଲା ପରେ? ବିଡିଓ କ'ଣ କହିଲ?
ମୁଁ କହିଲି ସରକାର ଲୋକକୁ ହେଇଛ ସାହାଯ୍ୟ କରିବା ପାଇଁ, କାହିଁ କରିବେନି? ଏତିକି କହିକି ରହିଛି ଆଜ୍ଞା।
କ'ଣ ଏବେ ସରକାରଙ୍କୁ ଜଣେଇବ, କ'ଣ କହିବ?
ସରକାର ମାନେ ଟିକେ ସାହାଯ୍ୟ ହେବେ ତ କରିବେ, ନହେଲେ ନାହିଁ, ଆଉ କ'ଣ? ମୁଁ ଏତିକି ଚାହୁଁଛି।